Why did you let him kill me?
ଆବେ, ଏଇଟା ଗୋଟେ କିଏ? ଏଇଟା ମରିକି କିଏ ପଡ଼ିଛି କି ନା ଭୂତ? ଏ ଭୂତ ହେ!
ବିଜୁ, ଏ ବିଜୁ, ମୁଁ ଯାହା କହୁଛି ମୋ କଥା ମନ ଧ୍ୟାନ ଦେଇ ଶୁଣ। ଏ ବାତେରା ପିଲାମାନଙ୍କ ସହିତ ସାଙ୍ଗ ନ ହୋଇ ଭଲ ମଣିଷ ହେବା ପାଇଁ ଚେଷ୍ଟା କର।
କିଏ କିଏ ତୁମେ? ମୋ ନାଁ ବିଜୁ ବୋଲି ଜାଣିଲ କେମିତି? କିଏ ତୁମେ? କିଏ? କିଏ ତୁମେ? କିଏ କିଏ ତୁମେ? ମୋ ଆଡ଼େ ମୁହଁ ଅନାଅ, ମୋ ଆଡ଼େ ମୁହଁ ଅନାଅ, କହୁଛି, କହୁଛି, ମୋ ଆଡ଼େ ମୁହଁ ଅନାଅ। ପ୍ରକୃତରେ ମୁଁ କିଏ? ମୋ ବାପା ମା କିଏ?
ତୁ ଡର ନା ରେ ପୁଅ, ମୁଁ ତୋର ଅମଙ୍ଗଳ ଚିନ୍ତା କରୁନି, ମୁଁ ତୋର ମଙ୍ଗଳ ଚିନ୍ତା କରୁଛି। ତୋ ପରିଚୟଟା ମୁଁ ଦଉଛି, ଶୁଣ।
ସତରେ ଶେଫାଳି, ତମେ କେତେ ସୁନ୍ଦର।
ଖାଲି ସୁନ୍ଦର କହିଲେ ଚଳିବନି।
ଆଉ?
ତମେ ମତେ କେବେ ମ୍ୟାରେଜ କରିବ ଆଉ ତମ ସ୍ତ୍ରୀର ସ୍ୱୀକୃତି କେବେ ଦେବ, ସେଇଦିନକୁ ମୁଁ ଅପେକ୍ଷା କରୁଛି।
ଆରେ ବାବା, ଛାଡ଼ ସେ କଥା ନା, ଏଇଟା ଗୋଟେ କଥା।
ନା, ଆଜି କିଛି ବି ଛଡ଼ାଛଡ଼ି ନାହିଁ, ଯାହା ହବ ଆଜି ସମାଧାନ ହବ।
ଆରେ ବାବା, ମୁଁ ବ୍ୟସ୍ତ ହୁଅନି। ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ତମକୁ ହିଁ ବାହା ହେବି।
ତମେ ସତ କହୁଛ?
ସତ କହୁଛି ମୁଁ।
ପ୍ରକାଶ, ତମେ ଜାଣିଛ, ମୁଁ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ତମ ପିଲାର ମା ହବାକୁ ଯାଉଛି। ଆଉ ତମେ ଯଦି ମୋତେ ଏଇ ଟାଇମରେ ହାତ ଛାଡ଼ିଦିଅ, ସତରେ ମୁଁ ବେସାହାରା ହେଇଯିବି ଆଉ ଏ ସମାଜ ଆଗରେ ବଦନାମୀ ବି ହେଇଯିବି। ନାଇଁ ପ୍ରକାଶ, ମୋତେ ଭାରି ଭୟ ଲାଗୁଛି। ଏମିତି ମିଠା ମିଠା କଥା କହି ତମେ ଯଦି ମୋତେ ଠକିଦେବ, ତାହେଲେ ସଜା ଫୁଲ ହୋଇ ମୁଁ ଆଉ କୋଉ ମନ୍ଦିରରେ ବି ଲାଗିପାରିବିନି, କୋଉ ମନ୍ଦିରରେ ବି ନୁହଁ।
ଆରେ ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ଶେଫାଳି, ମୁଁ ତମକୁ ଜମା ଠକିବିନି।
ପ୍ରକାଶ, ତମେ ସତ କହୁଛ?
I love you, Shefali, I love you.
Prakash.
I love you.
ପ୍ରକାଶ, ଆରେ 8 ମାସ ହେଲା ତମେ କୋଉଠି ଅଛ, କେମିତି ଅଛ? ତୁମର ଫୋନ୍ ନାହିଁ କି ଦେଖା ନାହିଁ, କିଛି ନାହିଁ। କ'ଣ କହିଲ? ତମେ ଆଜି ଆସୁଛ? ଜାଣିଛ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଠିକ୍ ଅଛି, ମୁଁ ତାହେଲେ କହିଦେଉଛି। ଆମର ଗୋଟେ ପୁଅ ହେଇଛି। ଆଚ୍ଛା, ଠିକ୍ ଅଛି, ହଉ, ତମେ ଆସିଲେ ଦେଖା କରିବ। ପ୍ରକାଶ, ଏ ଜଙ୍ଗଲ ଜାଗାକୁ କାହିଁ ନେଇ ଆସିଲ?
ତମକୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ?
ହଁ, ସରପ୍ରାଇଜ। ହଁ, ଦେଖିବା, ଦେଖିବା, ଦେଖିବା।
ସେଇଠି ପୁଅକୁ କାହିଁ ଶୋଇଲ? ପ୍ରକାଶ!
ଖେଳୁଛି ପରା।
ଆରେ, ପୁଅକୁ ଏଠି କାହିଁ ଶୋଇଲ? ମତେ ଛାଡ଼ କହୁଛି, ଛାଡ଼, ଛାଡ଼ ପ୍ରକାଶ, ଛାଡ଼ କହୁଛି। ଛାଡ଼।
ଶାଳୀ ଖତମ ହେଇଗଲା, ଭଲ ହେଲା। ଇଏ ଯଦି ବଞ୍ଚିଥାନ୍ତା, ମୁଁ ଦୁନିଆ ଦାଣ୍ଡରେ ହୀନସ୍ତା ହେଇଥାନ୍ତି। ବାକି ରହିଲା ଏଇ ଛୁଆଟା, ୟାକୁ ସେ ବୁଦାମୂଳରେ ଫିଙ୍ଗିଦେଲେ ବିଲୁଆ କୁକୁର ଖାଇଯିବେ।
ଏ ମା, ଏ ଛୁଆ କାହାର? ନେଇଯାଅ ମା, ନେଇଯାଅ। ଏ ଛୁଆ କାହାର ମା? ଏ ଛୁଆକୁ କିଏ ଏଇଠି ରଖିଦେଇଛି? କେହି ତ କୁଆଡ଼େ ନାହିଁ। ଆରେ, ଏଇ ଛୁଆଟାକୁ କିଏ ଏଇଠି ରଖିଦେଇଛି? ଆରେ ନା, ମୁଁ ଏ ଛୁଆକୁ ନେଇ ପାଳି ପୋଷି ରଖିବି, ବଡ଼ କରିବି। ଆରେ ବିଜୁ, କୁଆଡ଼େ ଗଲୁ ରେ?
ବାପା, ବାପା, ମତେ ଜଲ୍ଦି ବାହାର କରିଦିଅ, ସ୍କୁଲ ଟାଇମ୍ ହେଇଗଲାଣି।
ବାପା, ସ୍କୁଲ ଯିବୁ, ଭଲ ପାଠ ପଢ଼ିବୁ, ଭଲ ମଣିଷ ହବୁ। ଚାଲ।
ପାଇଯାଇଛି, ବହୁତ ଖୁସି, ବହୁତ ଖୁସି। କିନ୍ତୁ ଏ ଖୁସିଟା ମୁଁ କାହାକୁ କହିବି? ମୋର ତ ବାପା ମା କେହି ନାହିଁ। ପିଲାଦିନରୁ ମୋତେ ଗୋଟେ ବୁଢ଼ା ପାଳି ପୋଷି ରଖିଥିଲା। ମୁଁ ଗୋଟେ ଜାରଦ ସନ୍ତାନ।
ଅବେ ରାମ, ଶ୍ୟାମା।
Yes boss. ସେ ସମସ୍ତଙ୍କ ସାଥିରେ ଝଗଡ଼ା କରୁଛି, ଆମ ସାଥିରେ ବି ଝଗଡ଼ା କରୁଛି।
ଅବେ ନାଇଁ ବେ, ଯାଅ, ସେ ଶଳାକୁ ପିସ୍ ପିସ୍ କରି କାଟି ଦିଅ। Yes boss.
ରାସ୍ତା ମଝିରେ ଲାଶ ଦୁଇଟା ଯାଇ କିଏ ପଡ଼ିଯାଇଛି? କିଏ ତମେ? କିଏ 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 ତମେ? କିଏ? ସାମାନ୍ୟ ଦଉଡ଼ି ଖଣ୍ଡେ କୁଆଡ଼ୁ ଭୂତ ଭଳିଆ ପଳେଇ ଆସି ସେମାନଙ୍କୁ ହଇରାଣ କରିଦେଲା। ୟାରି ଭାବେ ଟିକେ ନିହାତି ଭାବେ ଟିକେ ଗବେଷଣା କରିବାକୁ ପଡ଼ିବ। ନିହାତି ଭାବେ ଟିକେ ଗବେଷଣା କରିବାକୁ।
କିଏ କିଏ? କିଏ ତମେ? ବାଟ ଛାଡ଼, ରାସ୍ତା ମଝିରେ ଠିଆ ହେଇଛ। କିଏ କିଏ ତମେ? କିଏ କିଏ ତମେ? ଆରେ ଶୁଭା ଯାଉନି କି? କିଏ ତମେ? କିଏ?
ଓହୋ, ସେଇଦିନ ସେ ବ୍ରିଜ ଉପରେ। ମା, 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 ମା।